ଅଧିକ ଆଲୋଚନା କରିବା। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜନସଂଖ୍ୟାରେ ଚାଇନାକୁ ଭାରତ ପଛରେ ପକାଇବା ଭାରତ ପାଇଁ ଏହା ସକାରାତ୍ମକ ହେବ ନା ମୁଣ୍ଡ ପିଛା ଆୟ ଯେହେତୁ ବଢୁନି, ଏହା ଗୋଟିଏ ନେଗେଟିଭ ଇମ୍ପାକ୍ଟ ବି ପକାଇପାରେ?
ଶୁଣନ୍ତୁ, ଆମେ ଗର୍ବ ଅନୁଭବ କରୁଥିଲୁ ଯେ 2025 ସୁଦ୍ଧା ଭାରତବର୍ଷ ହବ ୱାର୍ଲଡର ୟଙ୍ଗେଷ୍ଟ କଣ୍ଟ୍ରି। କିନ୍ତୁ ବର୍ତ୍ତମାନ ତା ଆଗରୁ ଆମେ ୟଙ୍ଗେଷ୍ଟ କଣ୍ଟ୍ରି ହେଇଗଲୁଣି ଏବଂ ମୋଷ୍ଟ ପପୁଲେଟେଡ କଣ୍ଟ୍ରି ହେଇଗଲୁଣି। କିନ୍ତୁ ଯୋଉଟା ଆପଣ ଯୋଉ ସଂଶୟ ମନରେ ଆପଣଙ୍କର ଜନ୍ମ ହେଇଛି, ସେଇଟା ଭାରି ଭାଲିଡ କି ଆମର ଏଇ ଯୋଉ ବିରାଟ ପପୁଲେସନ, ଏଇଟା ଆମ ପାଇଁ ଗୋଟେ ଆସେଟ ହବ ନା ଲାଏବିଲିଟି? ଯଦି ପପୁଲେସନ ସେଇଭଳି ଇକୋନୋମିକି କଣ୍ଟ୍ରିବ୍ୟୁଟ କରୁଥାଏ, ତାହେଲେ that is called an asset. କିନ୍ତୁ ଯେହେତୁ ଆମର ଜିଡିପି ବଢୁନି, ପର କ୍ୟାପିଟା ଇନକମ୍ ବଢୁନି, ତାମାନେ ଆମକୁ ଧରି ନେବା ପାଇଁ ପଡିବ ଯେ ଆମର ଯୋଉ population, this is a liability. ତେଣୁ ଫ୍ୟୁଚରରେ ଯଦି ଆମେ ଏଇ ପପୁଲେସନକୁ କଣ୍ଟ୍ରୋଲ ନ କରିପାରିଲୁ ବା କ୍ୱାଲିଟେଟିଭଲି ଟ୍ରାନ୍ସଫର୍ମ ନ କରିପାରିଲୁ, ତାହେଲେ definitely India economic growth will be slowed down and there will be negative economic progress. So ମୋ ବର୍ତ୍ତମାନର ଯଦି ସିଚୁଏସନକୁ ଆମେ ଯଦି ବ୍ୟାଖ୍ୟା କରିବା, ତାହେଲେ this is not a good sign. This is going to be a liability. କିନ୍ତୁ ଏଭ୍ରି ଲାଏବିଲିଟି ବା every difficult situation comes up with various opportunities. ତ ବର୍ତ୍ତମାନ ସମୟ ଆସିଛି that the government should think କି କେମିତି ଏଇ ପପୁଲେସନକୁ ଟ୍ରାନ୍ସଫର୍ମ କରାଯିବ ଇଣ୍ଟୁ ପ୍ରଡକ୍ଟିଭ ଆସେଟ୍ ଏବଂ ବିଶ୍ୱରେ India will not only be the most populated country but would be the most developed country. Human resources ଅଛି, କ୍ୱାଲିଟେଟିଭ ୟୁଜ୍ ଦରକାର। ଆଉ ସେଥିପାଇଁ ଯୋଉଟା ଦିଟା ତିନିଟା ଜିନିଷ ଦରକାର, ସେଟା ହଉଛି more investment in education, more investment in research and development, technology development and more international collaboration. ଏଇ ତିନିଟା ଜିନିଷ ଯଦି କରାଯାଏ, ପ୍ରାଇମେରିଲି ଏଜୁକେସନ, ତାହେଲେ within 5 to 10 years we can turn this so called liability into an asset.
Okay, ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ କଥା ହେଉଛି ଯେ ଭାରତ ଯେତେବେଳେ ଆମେ ବୃହତ ଅର୍ଥନୀତିର ଦେଶ ବୋଲି ଆମେ ଆଶା ଦେଖୁଛୁ ବା ଆମେ ସ୍ୱପ୍ନ ଦେଖୁଛୁ, ଏସବୁ ପରିସ୍ଥିତି ଭିତରେ କେମିତି ପଞ୍ଚମ ବୃହତ ଅର୍ଥନୀତି ହେବ, ତାକୁ ନେଇ ଗୋଟେ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେବ କି?
ନା, ପଞ୍ଚମ ବୃହତ ଇକୋନୋମି ହବାର କିଛି ବଡ କଥା ନାହିଁ। ମାନେ ଯଦି ଇଭେନ୍ ଆମର per capita income is low, ଯେହେତୁ ହ୍ୟୁଜ ପପୁଲେସନ, ତେଣୁ କମ୍ବାଇଣ୍ଡ ଇକୋନୋମି ଆମର ଫିଫ୍ଥ ଲାର୍ଜେଷ୍ଟ ହେଇଯିବାଟା କିଛି ବଡ କଥା ନୁହେଁ। But that is not the sign of development. ପଞ୍ଚମ ବଡ ଇକୋନୋମି ହେଲେ ଯେ ଆମେ ଡେଭଲପଡ ଇକୋନୋମି, ସେଇଟା କହିବା ଭୁଲ। ଇଭେନ୍ ଦେଖନ୍ତୁ ଚାଇନା। ଚାଇନା ଆଜି ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି, ବଟ୍ ଚାଇନାର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ, it is 80 plus. ତେଣୁ ଚାଇନା ନିଜକୁ ଡେଭଲପଡ କଣ୍ଟ୍ରି ବୋଲି କହିପାରିବନି। It is though the second largest economy. ତେଣୁ ଆମେ ଯେ ପଞ୍ଚମ ବୃହତ୍ତମ ଇକୋନୋମି ହେଇଗଲେ ଯେ ଡେଭଲପଡ ଇକୋନୋମି ହେଇଗଲୁ ବା ଉନ୍ନତ ରାଷ୍ଟ୍ର ହେଇଗଲୁ, ସେଇଟା ତ ହବନି। ଉନ୍ନତ ରାଷ୍ଟ୍ର ହେବା ପାଇଁ ହେଲେ ଆମକୁ ଷ୍ଟାଣ୍ଡାର୍ଡ ଅଫ ଲିଭିଂରେ ଚେଞ୍ଜ ଆଣିବା ପାଇଁ ପଡିବ। ତେଣୁ ସେ ଷ୍ଟାଣ୍ଡାର୍ଡ ଅଫ ଲିଭିଂରେ ଚେଞ୍ଜଟା ସେତେବେଳେ ଆସିବ ଯେତେବେଳେ population will contribute to the economy. ଆପଣ ଦେଖନ୍ତୁ, ଆମର ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି, ଆପଣ କହିପାରିବେ। Below poverty line figure ଯଦି ଆପଣ ଦେଖିବେ, ମୋର ମନେ ହୁଏ ଏବେ ବି it is around 20 to 30%. 20 to 30% ଲୋକ ଯଦି ବିଲୋ ପଭର୍ଟି ଲାଇନରେ ରୁହନ୍ତି ଏବଂ ଆହୁରି 20 to 30% just average marginal ଏକ୍ଜିଷ୍ଟେନ୍ସରେ ରୁହନ୍ତି, ଯଦି 60% of the population of the country are dependent on the economy and not contributing to the economy, ତାହେଲେ ସେ କଣ୍ଟ୍ରିର ଇକୋନୋମିକ ଡେଭଲପମେଣ୍ଟ ହେଇପାରିବନି। ସେ କଣ୍ଟ୍ରି ପଞ୍ଚମ ବୃହତ କେବଳ କାହିଁକି, ସର୍ବବୃହତ ଇକୋନୋମି ହେଲେ ବି population will suffer, keep on suffering and will remain poor. ତେଣୁ ଆଉ ରାଙ୍କିଙ୍ଗ ଠୁ ବେଶୀ ଯୋଉଟାରେ ଇମ୍ପୋର୍ଟାଣ୍ଟ ଦେବା କଥା, କ୍ୱାଲିଟି ଅଫ ଲାଇଫ ଏବଂ man power, use of man power in qualitative purposes and use them in contributing to the growth of the country.
Country, okay. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।